ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। बोल राधा गोविंद भगवान की, बोल कार्तिक महाव्रत की, बोल आनंद कंद भगवान की। ଆସନ୍ତୁ ଆମେମାନେ 26 ଦିବସର କାର୍ତ୍ତିକ ମହାତ୍ମ୍ୟ ବ୍ରତ କଥା ଶ୍ରବଣ କରିବା, ଅଧ୍ୟାୟ 28। ଆସନ୍ତୁ, ପୂର୍ବ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କିଭଳି ଭାବରେ ବ୍ରହ୍ମା, ବିଷ୍ଣୁ, ହର ଏ ତିନି ଜଣ ଯାକ ତିନି ବୃକ୍ଷରେ ପରିଣତ ହେଲେ ଏବଂ ତିନି ପବିତ୍ର ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ହର ଜଗତରେ ପ୍ରଚଳିତ ହେଲେ। ପଳାଶ ବୃକ୍ଷ ରୂପରେ ବ୍ରହ୍ମା ଜାତ ହେଲେ, ବଟ ବୃକ୍ଷ ରୂପରେ ଶଙ୍କର ଜାତ ହେଲେ ଏବଂ ପିପଳ ବୃକ୍ଷ ରୂପରେ ସ୍ୱୟଂ ଭଗବାନଙ୍କର ଅବତାର ହେଲା। ଏ କଥା ଯେତେବେଳେ ଦେବତାମାନେ ଶ୍ରବଣ କଲେ, ମା ପାର୍ବତୀଙ୍କର ଅଭିଶାପରେ ବଟ, ପିପଳ, ପଳାଶ ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅବତୀର୍ଣ୍ଣ ହେଲେଣି, ସେମାନେ ସମସ୍ତେ ପାର୍ବତୀଙ୍କ ନିକଟରେ ପହଞ୍ଚିଲେ। ସମସ୍ତେ ଗୁହାରି କଲେ ଯାଇକିରି। ସୁତ ମହାମୁନି ଶୌନକାଦି ମୁନିମାନଙ୍କୁ କହୁଛନ୍ତି, ହେ ମୁନି ଜନ ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର, ବିରଞ୍ଚି ଆଦି ହରିହର। ପାର୍ବତୀଙ୍କ ଅଭିଶାପରେ ତିନି ଦେବତା ଯାକ ବୃକ୍ଷ ରୂପରେ ଜଗତରେ ଜନ୍ମଗ୍ରହଣ କଲେ ଏବଂ ଏ କଥା ଦେଖି ସମସ୍ତ ଦେବତାମାନେ କାତର ଭାବରେ ମା ପାର୍ବତୀଙ୍କ ନିକଟରେ ଆସି ଗୁହାରି କଲେ। ବ୍ରହ୍ମ ଋଷିଙ୍କି ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁରମୁନି ଯାହା ଯେ ଯାହା ପତ୍ନୀ ସଙ୍ଗେ ଘେନି, ହର ଭୁବନେ କପିଳାସେ ଏ ମିଳିଲେ ଗୌରୀଙ୍କ ପାଶେ। ପାର୍ବତୀଙ୍କ ପାଖରେ ସମସ୍ତ ଦେବତା ଆଉ ଦେବୀମାନଙ୍କ ସହିତ ପାର୍ବତୀଙ୍କୁ ସନ୍ତୋଷ କରିବା ଯାଇ ପ୍ରାର୍ଥନା କଲେ, ହେ ମା ପାର୍ବତୀ, ଆପଣ ଯାହା କଲେ ଏ ଜଗତରେ ତାହା କ'ଣ ସମ୍ଭବ ହେବ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯଦି ବୃକ୍ଷ ରୂପରେ ଜାତ ହେବେ, ତାହେଲେ ଜଗତ ପରିପାଳନ କରିବ କିଏ? ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ଧ୍ୱଂସକର୍ତ୍ତା ହେଉଛନ୍ତି ଶଙ୍କର ଭଗବାନ, ସତ୍ୱ ରଜ ତମର ଅବତାର। ତୁ ଦେବୀ ଦୟା କର ଏବେ ଗୋବିନ୍ଦ, ତିନି ଦେବତା ରୂପ ପୂର୍ବେ ଗୋବିନ୍ଦ, ସେ ରୂପ ହେଉ ପରାପତ ଗୋବିନ୍ଦ, ନୋହିଲେ ନ ରହେ ଜଗତ ଗୋବିନ୍ଦ। ଏମନ୍ତ ଦେବଙ୍କ ବଚନେ ଗୋବିନ୍ଦ, ଶୁଣି ସନ୍ତୋଷ ଦେବୀ ମନେ ଗୋବିନ୍ଦ। ପାର୍ବତୀ ମହାରାଣୀ ଦେବତା ଆଉ ଦେବୀମାନଙ୍କର କଥା ଶ୍ରବଣ କରି ଅତ୍ୟନ୍ତ ସନ୍ତୋଷ ହେଲେ। ଭଗବାନ ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କରଙ୍କୁ ତାଙ୍କର ପୂର୍ବ ରୂପ ଫେରି ପାଇବା ପାଇଁ କହିବାକୁ ଆରମ୍ଭ କଲେ। କହିଲେ, ହେ ଦେବତାମାନେ, ପୂର୍ବେ ବ୍ରହ୍ମାଙ୍କର ଜ୍ୟେଷ୍ଠ ପତ୍ନୀଙ୍କର ଅଭିଶାପ ଫଳରେ ଏ ଦେବତାମାନେ ସମସ୍ତେ ନଦୀ ରୂପରେ ବହି ଯାଇଛନ୍ତି। କୃଷ୍ଣବେଣୀ ରୂପରେ ହରି ଆଉ ହର, କାଳନ୍ଦିନୀ ରୂପରେ ବ୍ରହ୍ମା ଏବଂ ଦେବୀମାନେ ମଧ୍ୟ ନଦୀ ରୂପରେ ବହିଗଲେ। ତେଣୁ ସେତେବେଳେ ମଧ୍ୟ ଦେବତାମାନେ ତାଙ୍କର ଅଂଶରେ ନଦୀ ସୃଷ୍ଟି କରିଥିଲେ। କୃଷ୍ଣବେଣୀ ନଦୀ ହେଉଛି ବ୍ରହ୍ମା ଆଉ ବିଷ୍ଣୁଙ୍କ ଅଂଶରେ ସମ୍ଭୂତ, ଆଉ ଶଙ୍କର ଆଉ ବ୍ରହ୍ମାଙ୍କ ବିଷ୍ଣୁଙ୍କ ଅଂଶରେ ସମ୍ଭୂତ, ଏବଂ କାଳନ୍ଦିନୀ ନଦୀ ହେଉଛି ବ୍ରହ୍ମାଙ୍କ ଅଂଶରେ ସମ୍ଭୂତ, ଗୋମତୀ ନଦୀ ହେଉଛି ଗାୟତ୍ରୀଙ୍କ ଅଂଶରେ ସମ୍ଭୂତ ଏବଂ ସରସ୍ୱତୀ ନଦୀ ହେଉଛି ସରସ୍ୱତୀଙ୍କ ଅଂଶରେ ସମ୍ଭୂତ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଏସବୁ ବୃକ୍ଷ ଯେଉଁ ବଟ, ପଳାଶ, ପିପଳ, ଏମାନେ ବିଷ୍ଣୁ, ବ୍ରହ୍ମା, ଶିବଙ୍କର ଅଂଶରେ ଜାତ ହେବେ। ମୁଁ ବର୍ତ୍ତମାନ ମୋର ବରକୁ ପରିବର୍ତ୍ତନ କରୁଛି, ମୋର ଅଭିଶାପକୁ ପରିବର୍ତ୍ତନ କରୁଛି। ବ୍ରହ୍ମା ତାଙ୍କ ଅଂଶରେ ପଳାଶ ବୃକ୍ଷ ହୁଅନ୍ତୁ, ବିଷ୍ଣୁ ତାଙ୍କ ଅଂଶରେ ପିପଳ ବୃକ୍ଷ ହୁଅନ୍ତୁ, ଶଙ୍କର ତାଙ୍କ ଅଂଶରେ ବଟ ବୃକ୍ଷ ହୁଅନ୍ତୁ। ଏଭଳି ଭାବରେ ଜଗତରେ ଏମାନେ ଜାତ ହୁଅନ୍ତୁ। ପୁନର୍ବାର ସମସ୍ତ ଦେବତାମାନଙ୍କୁ ମୁଁ ବର୍ତ୍ତମାନ ନିର୍ଦ୍ଦେଶ ଦେଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେମିତି ତାଙ୍କ ଅଂଶରେ ବଟ ପିପଳ ଆଉ ପଳାଶ ବୃକ୍ଷ ରୂପରେ ଜାତ ହେବେ, ତୁମେମାନେ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରକାର ଆମର ନିମ୍ବ, ବେଲ ଏଭଳି ଭାବରେ ବୃକ୍ଷ ରୂପରେ ଜଗତର ସେବା କରିବା ପାଇଁ ଜାତ ହୁଅ। ସମସ୍ତ ଦେବତାମାନେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ସହିତ ଏ ଜଗତର ସେବା କରିବା ପାଇଁ ବୃକ୍ଷ ରୂପରେ ଏ ଜଗତରେ ଜାତ ହୁଅ। ଏ କଥା ଯେତେବେଳେ ମା ପାର୍ବତୀ କହିଲେ, ତାଙ୍କ କଥାକୁ ଶ୍ରବଣ କରି ସମସ୍ତ ଦେବତାମାନେ କେବଳ ବ୍ରହ୍ମା ବିଷ୍ଣୁ ହର ଗୋବିନ୍ଦ, ଏ ଯେଉଁ ରୂପରେ ସ୍ଥାବର ଗୋବିନ୍ଦ, ତାଙ୍କୁ ସଂସାରେ ପୂଜା ବିଧି ଗୋବିନ୍ଦ, ସକଳ ଦେବେ କର ସିଦ୍ଧି ଗୋବିନ୍ଦ, ବୃକ୍ଷ ରୂପକୁ ସେବା କରି ଗୋବିନ୍ଦ, ପ୍ରାଣୀ ସଂସାରୁ ଯିବେ ତରି ଗୋବିନ୍ଦ। ପାର୍ବତୀ ମହାରାଣୀ ଦେବତାମାନଙ୍କୁ ଏବଂ ସମସ୍ତ ଜଗତବାସୀଙ୍କୁ କହିଲେ, ଦେବତା ମାନେ ସ୍ୱର୍ଗପୁରରେ ରହୁଛନ୍ତି, ବ୍ରହ୍ମା ବିଷ୍ଣୁ ହର ତିନି ବୃକ୍ଷ ରୂପରେ ଜନ୍ମଗ୍ରହଣ କଲେ। ବିଶେଷ କରି ଶଙ୍କର ଭଗବାନ ବଟବୃକ୍ଷ ହେଲେ, ବିଷ୍ଣୁ ପିପଳ ବୃକ୍ଷ ହେଲେ ଏବଂ ଜଗତରେ ଯେଉଁମାନେ ପିପଳ ବୃକ୍ଷ ବଟବୃକ୍ଷକୁ ସେବା କରିବେ ସେ ବିଷ୍ଣୁ ସେବାର ଫଳ ପ୍ରାପ୍ତି ହେବେ ଏବଂ ପିପଳ ବୃକ୍ଷ ବଟବୃକ୍ଷ ମୂଳରେ ସମସ୍ତ ପ୍ରକାର ସିଦ୍ଧକର୍ମ କରି ଏ ଜଗତବାସୀମାନେ ଅତ୍ୟନ୍ତ ସିଦ୍ଧ ଭାବରେ ଜୀବନଯାପନ କରିବେ। ତେଣୁ ସମସ୍ତ ଦେବତାମାନେ ମଧ୍ୟ ତୁମେ ସେଇ ଭଗବାନଙ୍କ ନିକଟରେ ବୃକ୍ଷ ରୂପରେ ଜନ୍ମଗ୍ରହଣ କର। ସକଳ ଦେବ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ, ଅବର ପରେ ହିତକାରୀ ଯେ ଯାହା ରୂପ ଗୁଣ ଧରି, ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ସମସ୍ତେ ବର୍ତ୍ତମାନ ଦେବତାମାନେ ପରସ୍ପର ଭିତରେ ଆଳାପ ଆଲୋଚନା କରି ବିଭିନ୍ନ ପ୍ରକାର ବୃକ୍ଷକୁ ରୂପ ଧାରଣ କରି ବ୍ରହ୍ମା ବିଷ୍ଣୁ ଶଙ୍କର ଭଗବାନଙ୍କ ସହିତ ଏ ଜଗତରେ ବୃକ୍ଷ ରୂପରେ ଜାତ ହେଲେ ଏବଂ ବ୍ରହ୍ମା ସେ ବୃକ୍ଷମାନଙ୍କର ସେବା କରିବା ପାଇଁ ଜଗତବାସୀଙ୍କୁ ଅନୁରୋଧ କଲେ, ହେ ଦେବତାମାନେ, ଏ ଜଗତବାସୀମାନେ ସେ ବୃକ୍ଷର ସେବା କରିବେ। ବଟ, ପିପଳ, ପଳାଶ, ବେଲ, ନିମ୍ବ, ଆମ୍ର ଏମାନଙ୍କର ସେବା କରିବା ସହିତ ନିଜର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଗଛର ପତ୍ର, ଫୁଲ, ଫଳ ଏସବୁ ସେମାନେ ଛେଦନ କରିପାରିବେ। ଆଉ ନିଜର ସ୍ୱାର୍ଥ ପାଇଁ ସେମାନେ ତାହା କରିପାରିବେ ନାହିଁ। କେବଳ ସଂକ୍ରାନ୍ତି, ଅମାବାସ୍ୟା ଆଉ ଦ୍ୱାଦଶୀ ତିଥିରେ ଏ ବୃକ୍ଷମାନଙ୍କରେ ହାତ ଦେବେ ନାହିଁ। ଏବଂ ପୁନର୍ବାର ଯେ ବୃକ୍ଷରାଜ ବଟ ଏବଂ ଏଭଳି ଭାବରେ ତାଙ୍କ ପାଖରେ ରହିବେ ଏବଂ ସେ ବଟ ବୃକ୍ଷ, ପିପଳ ବୃକ୍ଷ ଯେଉଁମାନେ ଛେଦନ କରିବେ ସେମାନେ ନର୍କରେ ପତି ପଡ଼ିବେ ଏବଂ ସେ ବୃକ୍ଷରାଜ ବଟ ବୃକ୍ଷଙ୍କ ମଧ୍ୟରେ ମୋକ୍ଷ ସ୍ଥାନ ଲାଭ କରିବ ଏବଂ ତାହାକୁ ଯେଉଁମାନେ ରୋପଣ କରି ଏକ ସ୍ଥାନରେ ବଟ ଆଉ ପିପଳ ରୋପଣ କରିବେ ସେମାନେ ବହୁ ପୁଣ୍ୟ ଫଳ ପାଇବେ। ଏଭଳି ଭାବରେ ଯେ ଜନ ମୋ ବଚନ ମେଣ୍ଟି ଗୋବିନ୍ଦ, ବଟ ପିପଳ ବୃକ୍ଷ କାଟି ଗୋବିନ୍ଦ, ସେ ସର୍ବଦେବ ଦ୍ରୋହ କରେ ଗୋବିନ୍ଦ, ତାକୁ ନିବାସ ନର୍କ ଘୋରେ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ, ବ୍ରହ୍ମା ବଚନେ ଉପଦେଶ ଗୋବିନ୍ଦ। ଏଭଳି ଭାବରେ ବ୍ରହ୍ମା ବୃକ୍ଷମାନଙ୍କର ସେବା କରିବା ପାଇଁ ଜଗତବାସୀଙ୍କୁ ଅନୁରୋଧ କଲେ ଏବଂ ଦେବତାମାନଙ୍କୁ ମଧ୍ୟ କହିଲେ, ତୁମେ ଜଗତର ମଙ୍ଗଳ କରିବା ପାଇଁ ଫୁଲ ଫଳ ଇତ୍ୟାଦିରେ ପରିପୂର୍ଣ୍ଣ ହୋଇ ଜଗତର ସେବା କରିବ ଏବଂ ଜନସମାଜର ଉପକାର କରିବ। ଏଭଳି ଭାବରେ ସୁନ୍ଦର କଥା ଆମେ ଆଜି ଶ୍ରବଣ କଲେ ଆମର 26ତମ ଦିବସରେ କାର୍ତ୍ତିକ ବ୍ରତ ମହାବ୍ରତ ଅବଲମ୍ବନରେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟବିଂଶ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗ ମୁନୀନାଞ୍ଚ ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।